Hi friends, good morning, welcome back to Chinu family vlog. ଆଜି ବ୍ଲଗ୍ ପୁରା ତରତରୀରେ ଷ୍ଟାର୍ଟ କରୁଛି ହଡ଼ବଡ଼ିରେ, କାହିଁକିନା ଆଜି ବହୁତ ବହୁତ କାମ ଅଛି। ଯେମିତିକି ଆଉ 2-3 ଦିନ ପରେ ଦଶହରା ଷ୍ଟାର୍ଟ ହେଇଯିବ, ଷଷ୍ଠୀ ସପ୍ତମୀ ସବୁ ଷ୍ଟାର୍ଟ ହେଇଯିବ। ଆଜି
ମାଛ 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 ଖାଇବା ଆସନ୍ତୁ, ଆମର ଆଗରୁ।
କୋଉ ମାଛ ଏଇଟା?
ଏଇଟା ହଉଛି କଣ କହନ୍ତି, ଚାର ନା କଣ କହନ୍ତି?
ହଁ, ମୁଁ ଦେଖେଇବି ଆପଣମାନଙ୍କୁ ବ୍ୟାକ୍ରେ। ଆଜି ହେଉଛି ବୁଧବାର, କିନ୍ତୁ ହଜବେଣ୍ଡଙ୍କର ଅପଡେ ନେଇ, କାହିଁକିନା ମଙ୍ଗଳବାର ଅପଡେ ଥିଲା। ଇଏ ମୋତେ ମାଛ ଫାଛ ଧୋଇଦେବେ ଆଉ ଯିବେ। ତାପରେ ମୋତେ ଘର ସଫାଇ କରିବାର ଅଛି। ଆଡ଼େ ନାକରୁ ଯେମିତିକି ପାଣି ତ ନାକରୁ ମୋର ଛୁଁ ଛୁଁ ସିଗାଣି ନାକରୁ ଶୁଁ ଶୁଁ ହେଉଛି।
ସିଗାଣି।
ତ ମୁଁ କ'ଣ କରିବି ନା, ଇଏ ସବୁ ମୋତେ କରି କରି ଦେଇଯିବେ। ତାପରେ ଖରା ହେବ ବାହାରେ, ତାପରେ ଯାଇକିନା ମୁଁ କରିବି ଘର ସଫାଇ। ବର୍ଷାର ମୋର ଆଜି ସଫାସଫି କରିବାର ଅଛି, ବହୁତ ବହୁତ କାମ ଅଛି। ଆଉ ଆଜି ବୁଧବାର, ଆଜି ସେଥିପାଇଁ ନନଭେଜ୍ ହେଉଛି। ଶୁକ୍ରବାର ନନଭେଜ୍ ହେବନି, ତାପରେ ସଣ୍ଡେ ନନଭେଜ୍ ହେବନି। ଛୁଆ ପୁରା ପାଗଳ ହେଇଯିବେ ବିନା ନନଭେଜ୍। ଏମାନଙ୍କୁ ବୁଝେଇବା, ବିନା ନନଭେଜ୍ ଖୁଆଇବା ଭାରି କଷ୍ଟ ହେଇଯିବ, ସ୍ପେଶାଲି ପିହୁକୁ। ତ ସେଥିପାଇଁକା ଆଜି ଏକାଥରେ ନନଭେଜ୍ ମାଛ ୟାଙ୍କ ପାଇଁ, ଇଏ ଧୋଉଛନ୍ତି ମାଛ, ୟାଙ୍କ ପାଇଁ ମାଛ। ଆଉ କୁହୁ ପିହୁ ସେମାନଙ୍କ, କୁହୁ ତ ନୁହେଁ ଚିକେନ୍ ଖାଉନି, ଆଉ ପିହୁ ଚିକେନ୍ ଚିକେନ୍ କେତେ ଦିନ ହେଲାଣି କହୁଥିଲା ଚିକେନ୍ ତା ପାଇଁ। ବୈଶାଖୀରେ ବି ଚିକେନ୍ ଫେଭରେଟ୍, ବର୍ଷା ବି ସେମିତି, ସେମିତି ନୁହେଁ, ଭଲ ପାଏ କିନ୍ତୁ ଫେଭରେଟ୍ ନୁହେଁ। ତ ସେଥିପାଇଁ ନନଭେଜ୍ ରାନ୍ଧିବି, ବହୁତ କାମ, ଘର ସଫାଇ, ମାନେ ମୁଣ୍ଡ ଖରାପ କାମ ଅଛି। ୟାଙ୍କୁ କହିଥିଲି ଟିକେ ଫ୍ୟାନ୍ ଝାଡ଼ିଦେବ, ଦେଖିବା ଫ୍ୟାନ୍ ଝାଡ଼ିବ ଟି?
ଟାଇମ୍ ହେଲେ ନା।
ଟାଇମ୍ ହେଲେ ଝାଡ଼ିବେ। ତ ଚାଲନ୍ତୁ ମାଛ ଫାଛ ଧୁଆ ହେଇଯାଉ। ଆଉ ବ୍ରେକଫାଷ୍ଟ ସରିଛି, ମୁଁ ଏ ଯାକେ ଖାଇନି।
ଝାଡ଼ି ଦିଅ ଘର, ମୁଁ ଫ୍ୟାନ୍ଟା ନହେଲେ ଆଜି ଟାଇମ୍ ହେଲେ କାଲି ଏକାରେ ଖାଲି ଫ୍ୟାନ୍ଟା ଖୋଲି ବାହାର।
ନାଇଁ, ମୁଁ ବେଡସିଟ୍ ଚେଞ୍ଜ କରିଦେବି, ସେଥିପାଇଁ କହୁଛି।
ଆରେ ଫ୍ୟାନ୍ଟା ପୁରା ଖୋଲି ନେଇଯିବି।
ମାଛର ଚୋପା କାଉଣ୍ଟ ନାହିଁ।
ଆଜି ଏଇ ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମଇଦାନକୁ ଓହ୍ଲେଇ ଆସିଲୁ। ସେପଟେ ମାଛ ଭଜା ଚାଲିଛି, ରୋଷେଇ ଚାଲିବ। ରୋଷେଇ ସହିତ ଆମର ଘର ସଫାଇ ହେବ। ଆଉ କିଛି କିଛି ସଫାଇ ହେଇଥିଲା ଅଳ୍ପ ଅଳ୍ପ। ଆଉ ଏଠି ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି, କହୁଛନ୍ତି ସବୁ ହବ। ଫ୍ୟାନ୍ଟା ପୁରା ଧୂଳି ହେଇକି ରହିଛି, ଅଳନ୍ଧୁ ହେଇକି ରହିଛି। ଆଉ ମୁଁ ମାସ୍କ ଲଗେଇ ଦେଇଛି। ମୁଁ ନା ଅଳନ୍ଧୁ କାମ କରେନି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ସରେ। ମୁଁ ଘରର ଅଳନ୍ଧୁ ପୋଛାପୋଛି ଆଦୌ କରେନି। ଯଦି କରିବି ତାହେଲେ ମୋ ହାଲତ ହେବ ଖରାପ। ତ ମୁଁ କେବେ ବି ଅଳନ୍ଧୁ କାମ କରେନି। ତ ଆମ ଘରେ ମୁଁ କେବେ କରେନି ବୋଲି ଆମ ଘରେ ଏମିତି ଅଳିଆ ମଳିଆ ହେଇକିରି ବି ପଡ଼ି ରହେ, ମାନେ ଅଳନ୍ଧୁ ପଡ଼ି ରହେ। ମିନ୍ସ ଘର ବେଡ଼ସିଟ୍ କପଡ଼ା ଏସବୁ ମୁଁ ୱାସିଂ ମେସିନ୍ ସଫା କରିଦିଏ, ହାତଟା ତ କରୁନି। ଆଉ ଏଇ ଟାଇପ୍ର ଯେଉଁ ଅଳନ୍ଧୁ ଫଳନ୍ଧୁ ଏଇଟା ସବୁ ଆମର ହେଇକି ରହେ ବହୁତ ଦିନ, ବହୁତ ଦିନ ପରେ ଯାଇକି ସଫାସଫି ହୁଏ। ଯେବେ ଆଙ୍କର ସୁବିଧା ହେବ ଇଏ ସେବେ କରିବେ। ମୁଁ ଟଚ୍ ମୁଁ କରୁଥିଲି, ମୁଁ ଯେବେ ବି ଜବରଦସ୍ତି ସବୁ କଲି ମୋତେ ବହୁତ କଷ୍ଟ ହେଲା। ମୁଁ ଯେବେ ନେଗ୍ଲେକ୍ଟ କରିଦେଲି, ମୁଁ କହିଲି ହଁ ମ କିଛି ହେବନି, କିନ୍ତୁ ବହୁତ ଖରାପ ହେଲା। ଆଉ ଇଏ ଯେବେ ରହନ୍ତି ଛୁଟିରେ, ଆଜି ଟିକେ ଲେଟ୍ରେ ଯିବେ, ତ ସେଥିପାଇଁକା ଫ୍ୟାନ୍ ପୋଛୁଛନ୍ତି। ଆଉ ଆମେ ଲଗେଇ ଦେଇଛୁ ମାସ୍କ, ତାଙ୍କୁ ବି ଲଗେଇବାକୁ ଦେଇଦେଇଛି, କାହିଁକିନା ଭାରି ଖତରା ହେଉଛି ଡଷ୍ଟ। ଆଉ ସେ ଏବେ ଦେହ ଖରାପରୁ ଉଠିଛନ୍ତି, ମୁଁ ବି ମୋର ଲଗେଇ ନେଲି ଆସ୍ତମା ପାଇଁକା। ତ ଆମର ଫ୍ୟାନ୍ଟା ସଫା ହେବ ବାସ୍, ଯୋଉଠି ଯୋଉଠି ଅଳନ୍ଧୁ, ଆଜି ଓନ୍ଲି ଅଳନ୍ଧୁ ସଫାସଫି କରିବାର ଅଛି। ଛିଡ଼େଇ ଦେଲେ, ଝାଡ଼ି ଦେଲେ ଏକାଥରେ ସେ ପୁରା ଛିଟିକି ତଳେ ପଡ଼ିଲା। ଓଇ ଆମ ଫଟୋଟାକୁ ଭଲସେ ପୋଛ। ଦେଖନ୍ତୁ ଆମର କ୍ୟୁଟ୍ ସା ଫ୍ୟାମିଲି ଫ୍ଲିକ୍, ଫ୍ୟାମିଲି ପିକ୍। ଦେଖନ୍ତୁ ଆମ ଗୁଣ୍ଠୁ ଆଉ ମୁଁ ଶୁଣ୍ଠୁ ଆଉ ଆମ ଢୁଣ୍ଟୁ। ଏବେ ଏମିତି ଯୁଗ ହେଲା ଯେ ମାସ୍କ ଲଗେଇକିରି ପୋଛା ପୋଛି ହେଉଛି। ଆମର ସେଇ ଫ୍ୟାମିଲି ପିକ୍ଟା ହେଉଛି 6 ମାସ ହେଇଥିଲା କୁହୁକୁ ସେଥର। ଏଇ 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 କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ଇଏ ଦେଖନ୍ତୁ ଧରିକି ଚାଲି ଯାଇଛି। କେତେ ଫ୍ୟାନ୍ରୁ କେତେ ବାହାରିଲା। ଏ ବେଡ୍ ଆଜି ବେଡ଼ସିଟ୍ ଚେଞ୍ଜ ହେବ, ସେଥିପାଇଁକା ମୁଁ ଏକାଥରେ ମୁଁ କହିଲି ଏଇଥିରେ ହେଲେ ହେଇଯାଉ, ଘରେ ଆଉ ତଳେ ପଡ଼ିବନି, ଏ ଉଠେଇ ନେଇଯିବି ବାଥରୁମକୁ।
ଏଇ ଛୋଟ ଫଟୋ ତାର।
ମାଛ ବସେଇ ଦେଇକିରି ଆସିଲେ ଯାହା ହବ, ଆଳୁ ପକେଇ ଦେଇକି ଆସିଲୁ, ଆଳୁ ପୁରା ସେ ଗୋଟେ କାମ କରିକି ଏକ କାମକୁ ଚାଲି ଆସିଲୁ, ଆଳୁ ପୁରା ଲାଲ ଲାଲ କଡ଼କଡ଼ ହେଇଯାଇଛି।
ଯାଇକି ଦେଖିଲା ବେଳକୁ ଆଳୁ ପୁରା ପୋଡ଼ି ଯାଇଛି। ଯାହା ଖାଇଦେବା ସେମିତି, ଆଉ କ'ଣ କରିବା। ବୋଉର ଟିକେ ଦେହ ଖରାପ ହେଇଥିଲା, ଟିକେ ମାନେ ଦେହ ଟିକେ ଟିକେ ଉଷୁମ ଲାଗୁଥିଲା, ଏମିତି ମାନେ ଫିଭର ନୁହେଁ, ଟିକେ ଉଷୁମ ଲାଗୁଥିଲା। ତା ଆଖି ଫାଖି ସବୁ ଶୁଖି ଯାଇଥିଲା। ତ ଆଜି ଆମ ଘରେ ଯେତେବେଳେ ଝଡ଼ାଝଡ଼ି କାମ ହୁଏ, ଆମ ଛୁଆଙ୍କର ଯେମିତି ସବୁଥିରେ ଏକ୍ସାଇଟେଡ୍, ବାପା ମାମା ମିଶିକିରି କରୁଛନ୍ତି, ମାନେ ମଜାମସ୍ତି କରୁଛନ୍ତି, ଆମେ ଯିବୁ। ତ ତାକୁ ବାଲକୋନିରେ ବସେଇଥିଲି, ଇଏ ବି ବାଲକୋନିରେ ବସିଥିଲା। ୟାର ଟିକେ ସମ୍ଭାଳି ହବନି, ଇଏ ଚାଲି ଆସିବ। ସେ କିନ୍ତୁ ଟିକେ ଡରିକି ରହିବ। ସେ ବାଲକୋନିରେ ବସିଥିଲା, ଖାଲି ଅନେଇଛି ବିକଳ ହେଇକିରି, ବାପା ମାମା କ'ଣ କରୁଛନ୍ତି ମିଶିକିରି। ମୁଁ କହିଲି ହଉ, ଫାଇନାଲି ଆସେ, ମାସ୍କ ଲଗେଇକିରି ଆସେ। ମାସ୍କ ଲଗେଇଛ, ଦେଖେଇ ଦିଅ। ଦେଖନ୍ତୁ, ଛିଙ୍କ ଫିଙ୍କ ନ ହେବା ପାଇଁ, କାଶ ଫାସ ନ ହେବା ପାଇଁ ମୁଁ ସମସ୍ତଙ୍କୁ ମାସ୍କ ଲଗେଇ ଦେଇଛି। ଆଉ ମୋ ହଜବେଣ୍ଡ ପୋଛୁଛନ୍ତି କମ୍ପ୍ୟୁଟର। ସବୁଆଡ଼େ ମୁଁ ଯେମିତି କହେ ନା, ଅଳନ୍ଧୁ ପୁରା ବସିଯାଇଛି। ଅଳନ୍ଧୁଟା ମୁଁ କରିପାରେ ନାହିଁ। ବାକି ସଫାସଫି, ବେଡ଼ସିଟ୍, ତକିଆ କଭର ଏସବୁ ମୋର ହବ, କିନ୍ତୁ ଅଳନ୍ଧୁ ମୁଁ ଆଦୌ କରିପାରିବି ନାହିଁ। ଯଦି କରିବି ତ ହାଲତ ଖରାପ। ଆଉ କପଡ଼ା ବାନ୍ଧିଲେ ମୋର ଗୋଟେ ଅଛି ଯେ ମୁଁ ସଫୋକେସନ୍ ହେଇଯାଏ। କାଲି ମାସ୍କ ପିନ୍ଧି ବୁଲୁଥିଲି, ମୁଁ ଖାଲି ସଫୋକେସନ୍ ହେଉଥାଏ ଖାଲି। ତାଙ୍କୁ ମୁଁ କହିଥିଲି, ମୁଁ କହିଲି ଟିକେ କମ୍ପ୍ୟୁଟର ଫମ୍ପ୍ୟୁଟର ଟିକେ ପୋଛା ପୋଛି କରିଦେବ, ଦଶହରା ହେଉଛି, ମଇଳା ମଇଳି। ଏ ଦେଖନ୍ତୁ, ଆ ଉପରେ କେତେ ଜମି ଯାଇଛି ଧୂଳି। ଇଏ ବି ସଫା ହବ। ଦେଖନ୍ତୁ, ବାପ ଝିଅ କାମରେ ଲାଗିଛନ୍ତି। ଝିଅ ଚାଲି ଆସିଲା ଟିକେ ମଜା କରିବା ପାଇଁ। କାମ କରିବାର ମାନେଟା ହେଲା ମଜା କରିବା। ଯାଉଛି ଟିକେ ଅଳିଆ ଭଲ ସେ ଦେଲୁ, ପୁଅ ଯିବି। ରଗଡ଼ ରଗଡ଼ କେ, ରଗଡ଼ ରଗଡ଼ କେ। ଯିଏ ଅଳିଆ କରିବ ପୁଣି ନା, ତାକୁ ବାଡେଇବି ଧରିକି। ସେ ସଫା ହବ, ସଫା ନେଇକି ଥରେ ବାଥରୁମ ଆଡ଼େ ପକେଇବା। ଆଉ ଗୋଟେ ଛୋଟ କପଡ଼ା ଆଣେ, ସେ ଓଭନଟା, ଓଭନ ସାଇଡଟା ପୋଛା ହବ।
ସେଇ ଅଛି ବା ଏଠି ଗୋଟେ ଛୋଟ କପଡ଼ା।
ଏଇ ଜାଗାଟା ଆପଣମାନେ ଜାଣିନଥିବେ, ବେଡ୍ର ଯେଉଁ ସାଇଡ଼ଟା, ସେଇଠି ଗୋଟେ ଫାଙ୍କା ଥାଏ ସବୁବେଳେ। ଆଉ ସେପଟେ ଯେଉଁ ବେଞ୍ଚଟା ପଡ଼ିଛି, ଗୋଟେ ବେଞ୍ଚଟେ ଆଗରୁ ଯଦି କୁହୁ ଛୁଆ ବେଳେ ଶୁଏ, କାଳେ ପଡ଼ିଯିବ ତ ସେ ପଳେଇ, ମାନେ ପଳେଇ ଯାଏ। ସେପଟେ ଫାଙ୍କା ଥାଏ, ଖେଳିଲା ବେଳେ କି କେତେବେଳେ ପଡ଼ିଯିବ। ସେପଟେ ଗୋଟେ ବେଞ୍ଚ ଥିଲା ଏକ୍ସଟ୍ରା ଘରେ, ତ ସେଇଟା ଆମେ ସେପଟେ ଦେଇ ଦେଇଥିଲୁ। ତ ତାପରେ ହେଲା ସେ ବେଞ୍ଚଟା ସେଇଠି ପଡ଼ିଲା। ତାପରେ କମ୍ପ୍ୟୁଟର CPU ବଗେରା ସେଠି ଥୁଆ ହେଲା। ତାପରେ କୁହୁ ସେଇ ସାଇଡ଼ରେ ଖେଳେ, ତା କଡ଼େଇ, ତାର ଡେକ୍ଚି, ରୋଷେଇ ଫୋଷେଇ କରେ। ସେଇପଟେ ପାଣି କଲର୍ ସବୁ ଢାଳିକିରି ଅଳିଆ ମଳିଆ ପକେଇକି ଯାହା କରିଥିଲା, ସେଇଟାକୁ ବେଡ଼୍ ଟାଣିକିରି ଆମକୁ ସେଇ ସାଇଡ଼୍ କର୍ଣ୍ଣର ସେଇ ସବୁ ଗୁଡ଼ା ଓଳେଇବା ଜରୁରୀ ଥିଲା। ବହୁତ ସେଠି ଧୂଳି ଡଷ୍ଟ ସବୁ ପଡ଼ିଛି, କଲର୍ ମଲର୍ ପାଣି ବହୁତ ସାରା ପଡ଼ିଥିଲା। ସେଇଟା ଆମେ ଧରି ଧରିକିରି କମ୍ପ୍ୟୁଟର ଉଠେଇକିରି ଓଳଉଛୁ। କାହିଁକିନା ଇଏ ଯେମିତି ସବୁ ଧୂଳି ହେଇଛି, ଦେଖିକିରି ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ସଫାଇ ହବ ତାପରେ ଯାଇ ଯାହା। ତ ଇଏ ଜୋର ଲାଗିଲାଣି ଯେ ଇଏ ଚାଲିବ ଜୋରସୋରେ, କାହିଁକିନା ଇଏ ଫାଷ୍ଟ ଝଡ଼ା ହବ, ତାପରେ ପୋଛା ପୋଛି ହବ, ତାପରେ ଯାଇ ଯାହା। ଏପଟ ସାଇଡ଼ଟା ସରିଲା, ପୁଣି ଏପଟ ସାଇଡ଼ରେ ଏତେ ଧୂଳି, ଏତେ ଧୂଳି। ମୋ ଭଙ୍ଗା ଟ୍ରାଇପୋଡ ଏଠି ମୁଁ ଫୋପାଡୁଥିଲି, ଆକୁ ରଖିଲେ ଖେଳିବା ପାଇଁକା। ଦେଖନ୍ତୁ, ବାନ୍ଧି ବୁନ୍ଧି ରସିକି ମୁଁ ସୁଟିଂ କରୁଥିଲି। ଇଏ ରଖିଲେ ଆକୁ ଖେଳିବା ପାଇଁକା। ମାଛ ଖାଲି ଭଜା ହେଇଛି, ଆଉ ଚିକେନ ହବ, ଦେଖିବା କଣ ହଉଛି। କିନ୍ତୁ ଆଜି ଏମାନଙ୍କୁ ତ ଖାଇବା ବନ୍ଦ କରିଦେବି। ଆଉ ଆଜି ସବୁ ମୋ ଘର ସଫା କରିବ, ତାପରେ ଯାଇ ଖାଇବାକୁ ଦେବି, ନହେଲେ ଖାଇବା ଦେବି ନାହିଁ। କଣ ଭାବିଛ? ସବୁ ଖେଳିଦେବେ ଖେଳନା ସବୁ। ଏଠି ସବୁ ଖେଳନା ପଡିଛି, ଖଟ ସାଇଡରେ ଖାଲି ଖେଳନା ପଡିଛି। ଆଜି ଏଇମାନଙ୍କୁ ଲଗେଇବି, ସବୁ ବସି ପୋଛ, ସଫା କର।
ଯୋଉ ହନୁମାନଙ୍କର ଆଗରେ ଅଛି ତାକୁ ପୋଛିଦବ।
ସେପଟେ ପୋଛା ହେଇଯାଇଛି। ସେପଟେ ହେଇଯାଇଛି।
ଦେଖ, କେତେ ଅଳିଆ ବାହାରିଲା ସେପଟ। ଡାଏରୀ ମିଲ୍କ ଚକୋଲେଟ୍ ଖାଇଦେଇ ଚକୋଲେଟ୍ ପଡ଼ିଛି ତାଙ୍କର, ଚାମଚ କଚୁଲି ଦେଖନ୍ତୁ ରୋଷେଇ ସେଟ୍ର ପଡ଼ିଛି। ମାନେ ବହୁତ ଗୋଟେ ପ୍ୟାକେଟ୍ ଜରି ଅଳିଆ ଫୋପଡ଼ା ସରିଲାଣି। ଇଏ ଆଉ ଗୋଟେ ବର୍ଷା ତୋଳିବାରେ ଲାଗିଛି, ମୁଁ ସେପଟୁ ସବୁ ବାହାର କରୁଛି। ଆଉ ଦେଖନ୍ତୁ କୁହୁକୁ ଦେଖନ୍ତୁ, ସବୁ ପ୍ରାଇସ୍ ସେମାନଙ୍କର ପୋଛାପୋଛି କରୁଛି। ୟେସ୍, ଛୁଆମାନେ କାମ କଲେ ହିଁ ମାନେ ମାଆମାନଙ୍କୁ ବାପାମାନଙ୍କୁ ହେଲ୍ପ କରିବା କଥା। ଆଉ ଖାସ କରି ଏଇ ସମୟରେ ସେମାନେ ତ ପ୍ରବଳ ବୋର୍ ହେଉଛନ୍ତି, ସେମାନେ କଲେ ହିଁ ତାଙ୍କର ଟାଇମ୍ ପାସ୍ ହେବ। ଆଉ ଛୁଆଙ୍କୁ ନା ହେଲ୍ପିଂ ନେଚର୍ ଶିଖେଇବା କଥା ଛୋଟବେଳଠୁ, ସେ ତାଙ୍କର ସେଇଟା ହିଁ ରହିବ ଆଦତ। ବଡ଼ ହେଇଗଲେ ବି ସେ ଛାଁ ନିଜେ ବାହାରିବେ ହେଲ୍ପ କରିବା ପାଇଁ। ତ ସେମାନେ ହେଲ୍ପ କଲେ ବି ଛୋଟରୁ ଯେମିତି ଗୁଣ୍ଡୁଚି ମୂଷା, ମାନେ ଯେମିତି ନୁହେଁ କଥା ଥିଲା, ଗୁଣ୍ଡୁଚି ମୂଷା ପାଣି ଦେଇକିରି ସମୁଦ୍ରରେ, ସେଇଟା କ'ଣ ଥିଲା, ସେ ସେଇଭଳିଆ ଛୁଆ କରି କରି ବି ମୋର ଟିକେ କିଛିଟା ହାଲକା ହେଇଯାଇଛି। ଦେଖନ୍ତୁ, ଏ ସାଇଡ଼୍ ସବୁ ସନ୍ଧି କନ୍ଦି ମୁଁ ଝାଡ଼ୁ ମାରି ଅଳିଆ ବାହାର କରି, ତାପରେ ଏବେ କପଡ଼ାରେ ପୋଛା ଲଗାଉଛି, ଓଦା କପଡ଼ାରେ, କାହିଁକିନା ଆମ ଘରଟା ଟାଇଲ୍ ହ୍ୱାଇଟ୍ ହ୍ୱାଇଟ୍, ସେଠି ପୁରା ଦାଗ ହେଇଯାଇଛି ପୁରା, କୁହୁ ଯେଉଁ କଲର୍ ନେଇକିରି ଖେଳେ। ତ ଫ୍ରେଣ୍ଡସ୍, ଏମିତିଆ ଡ୍ରେସ୍ ପିନ୍ଧିଲେ ଆପଣମାନେ ଭଲ ପାଆନ୍ତିନି? ୟେସ୍, ମୁଁ ବି ଭଲ ପାଏନି, କିନ୍ତୁ ହଜବେଣ୍ଡଙ୍କର ଇଚ୍ଛା ଯେ ସବୁ ପିନ୍ଧେ, ତାଙ୍କୁ ଭଲ ଲାଗେ। ତ ସେ ବେଳେବେଳେ ଏମିତି ନେଇ ଆସନ୍ତି ବେଳେବେଳେ ପିନ୍ଧିବା ପାଇଁ, ରାତି ଟାଇମ୍ରେ, ଶୋଇବା ଟାଇମ୍ରେ, କି ଏମିତିଆ କାମ କଲେ ଏଇ ଡ୍ରେସ୍ ଗୁଡ଼ାରେ ଟିକେ ଫ୍ରି ଲାଗେ। ସେଥିପାଇଁକା ମୁଁ ଆଉ ବି ପିନ୍ଧିବି ନାହିଁ, ମୁଁ ମନା କରୁଛି, ମୋ ପାଇଁ ଏମିତି ଆଉ ଆଣିବନି, ମୋତେ ବି ପସନ୍ଦ ନୁହେଁ। ତ ଏବେ ତରକାରୀ ବନେଇବି, ମାଛ ତରକାରୀ। ହଜବେଣ୍ଡ ଦେଖୁଥିବେ ଏଠି ନାହାନ୍ତି, ସେ ପଳେଇଗଲେଣି ଗାଧୋଇବା ପାଇଁ, ଯିବେ ଅଫିସ୍, ଟାଇମ୍ ହେଲାଣି, ଖାଇକି ଯିବେ, କାହିଁକିନା ଲଞ୍ଚ ଆସିବାର ଆଉ ନାହିଁ। ମୋତେ ପୁରା ଟେନସନ୍ ଲାଗୁଛି। ଏକ ତ ଘର ଝଡ଼ାଝଡ଼ି, ତାପରେ ନନଭେଜ୍। ନନଭେଜ୍ ଦିନ ମୁଁ ଆଉ କିଛି କାମ ରଖେନି, କିନ୍ତୁ ଆଜି ଗୋଟେ ଭୁଲ ହିଁ କରିଦେଲି, କାହିଁକିନା କାଲି ରାତି ପାଇଲେ ଗୁରୁବାର ଅଛି, କାଲି ହେଇପାରିବନି, ଶୁକ୍ରବାରଠୁ ସପ୍ତମୀ କି ଅଷ୍ଟମୀ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁକା ମୁଁ ଆଜି ହିଁ କରିବା ପାଇଁ ବାହାର। ସାଇଡ଼କୁ ଆଣୁନ, ଥଣ୍ଡା ହେବ। ଝୋଳ କ'ଣ ଲାଗୁଛି?
ଭଲ ଲାଗୁଛି।
ଯାହା ତରତର କଲ, ଆଉ ସେ ତ ଆଳୁ ପୋଡ଼ିଗଲା, ଯାହା ଲାଗିବ। ଆଉ ଭଲ ଲାଗୁଛି ତ? ଦେଖନ୍ତୁ, ମୁଁ କହୁଛି ଯେ ଖରାପ ଲାଗୁଛି, ସିଏ କହୁଛନ୍ତି ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ହଡ଼ବଡ଼ିରେ କାମ ହେଲା। ୟା ଦେହରେ ପୁଣି ମୁଁ ବେଡ଼ସିଟ୍ ବିଛେଇବି, ଗାଧୁଆ ପାଧୁଆ ହେବ, ତାପରେ ଆସି ଘର ପୋଛିବି, ଏଇଟା ଏ ତଳଟା ପୋଛିବି ପୁଣି, କାହିଁକିନା ବଲୁରି ଅଳନ୍ଧୁ ଯାହା ଗଲା, ମାଟି ମାଟି, ମାନେ ପାଦ ପୁରା ମାଟି ମାଟି ଲାଗୁଛି, ପାଦ ବି ପୁରା ମାଟି ମାଟି ହେଇଯାଇଛି। ତ ଆକୁ ସବୁ ମୁଁ ପୋଛିବି। ଚଡ଼ିରେ ତୁ ପଳେଇଲୁ। ଭଲ ହେଇଛି, ଭଲ ହେଇଛି, ଦେଖିଦେଲେ। ପିହୁ ଗାଧେଇକି ଆସିଗଲା। ଲାଇନ୍ ବାଇ ଲାଇନ୍ ଏବେ ଆମେ ସବୁ ଗାଧେଇ ଯିବୁ। ପୋଛାପୋଛି ସରିଲା, ଆଉ କିଛି କିଛି ବାକି କାମ ଅଛି, ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଇଏ ଏବେ ଯିବେ, ଆଉ ବହୁତ କାମ ମୋ। ଫାଇନାଲି ମୋ କାମ ସରିନି, ଘର ଝଡ଼ାଝଡ଼ି ପୋଛାପୋଛି କାମ ସରିନି, କିନ୍ତୁ ମୁଁ ଆସିଗଲି କିଚେନ୍କୁ। ଇଏ ଖାଇକି ପଳେଇଗଲେ। ମୁଁ ଆସିଲି ଛୁଆଙ୍କ ପାଇଁ ବନେଇବି ଚିକେନ୍, ନହେଲେ ମୋ ଛୁଆ ଭୋକରେ, ମୁଁ ତ ୱେଟ୍ କରିଯାଏ, ଲେଟ୍ ହେଲେ ମୋର, ମୁଁ ବହୁତ ସମୟ ଭୋକରେ ରହିଯାଏ, ମୋର କିଛି ନାହିଁ, ମୁଁ ବହୁତ ସମୟ ରହିଯାଏ। ତ ଦେଖନ୍ତୁ, ଏଠି ହଡ଼ବଡ଼ି ଭିତରେ ମୋର ଏଠି ମାଛ ଝୋଳ ବି ଟିକେ ଢାଳି ହେଇଗଲା, କିନ୍ତୁ ଇଏ ଖୁସି ହେଲେ, ତରକାରୀ ତାଙ୍କୁ ଠିକ୍ଠାକ୍ ଲାଗିଲା, କିଛି ବେଶୀ ଖରାପ ଲାଗିଲାନି। ମୁଁ ଭାବୁଥିଲି ଆଳୁଟା ପୋଡ଼ିଯାଇଛି, କହିଲେ ଭଲ ଲାଗିବନି। ତ ଆଜି ମୁଁ ଚିକେନ୍ ଟିକେ ଅଲଗା ଷ୍ଟାଇଲ୍ରେ କରୁଛି। ପିଆଜ ଭାଜି ହେଇଗଲା, ପିଆଜ ଭାଜି ହେଇଗଲା ପରେ ପରେ ମୁଁ ଚିକେନ୍ ଟିକେ ଭାଜି ନେଉଛି। ସେଇଥିରେ ସେ ପିଆଜ, ତେଜପତ୍ର, ଡାଲଚିନି ଦେଇକି ଯେଉଁ ମସଲା ବନେଇଛି ପିଆଜ ଭଜାଟା, ସେଇଥିରେ ମୁଁ ଚିକେନ୍କୁ ଟିକେ ଫ୍ରାଏ କରିନେଉଛି ଆଗ। ତାପରେ ଉପରେ ମୁଁ ମସଲା ଦେବି ଏକାଥରେ। ଦେଖନ୍ତୁ, ଗିନାରେ ପକାଇ ଦେଇଛି ମସଲା ଉପରେ, ଅଦା ରସୁଣ ପେଷ୍ଟ ଉପରେ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତୀଖା ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଏସବୁ ଦେଇଦେଇଛି। ଚିକେନ୍ ଭାଜି ହେଇଗଲାଣି। ଆଉ ମୁଁ କେବଳ ହଳଦୀ ଆଉ ଲୁଣ ଦେଇକିରି ଚିକେନ୍ ଭାଜୁଥିଲି। ଆଉ ତା ଉପରେ ଏବେ ମସଲା ଗୁଡ଼ାକୁ ଦେଇଦେଲି। ଏଇଟା ଇଜି ହେବା ପାଇଁ ମୁଁ ଏମିତି ମସଲା ଉପରେ ଏକାଥରେ ସବୁ ପକାଇଦିଏ, ଆଉ କଡ଼େଇରେ ବାର ବାର କାହିଁ ପକାଇବି। ତ ଏବେ ଚିକେନକୁ କଷି ନେଲି ଟିକେ, ସେ ମସଲା ସହିତ କଷି ନେଲି। ତାପରେ ଭଜା ଆଳୁକୁ ଦେଇଦେଲି, ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଇକିରି କଷିଗଲାଣି ଦେଖନ୍ତୁ। କଷି ହେଲା ପରେ ପରେ ଏବେ ଦେଇଦେବି ପାଣି, ଫୁଟିବ, ତାପରେ ବାସ୍ ତରକାରୀ ହେଇଯିବ। ଚିକେନ୍ ଚିକେନ୍ ନାଁରେ ପିଲା ପୁରା ପାଗଳ। ତ ଦେଖନ୍ତୁ, ତରକାରୀ ବସିଛି। ମୁଁ ଏବେ କ୍ଲିନିଂ, ଅଧା କ୍ଲିନିଂ କରିବି, ନହେଲେ ବହୁତ ସାରା କାମ ପଡ଼ିଯିବ। ମସଲା ମସଲି, ରସୁଣ ଫସୁଣ, ବାସନ କୁସନ ସବୁ ଏମିତି ପଡ଼ିଛି, ଆଇଁଷ ଚିକେନ୍ କଷା ବେଲା ସବୁ, ଏସବୁକୁ ଆଗ ଛୋଟ ଛୋଟ ବାସନ ଯାହା ତାକୁ ସବୁ ଆଗ ମୁଁ ଏବେ ଧୋଇଦେବି। ସେପଟରେ ବର୍ଷା ପଳେଇଛି ଗାଧୋଇବା ପାଇଁ। ଆଉ କୁହୁ ପିହୁ ତାଙ୍କର ଦେଖୁଛନ୍ତି, ନଟି ଆଉ ଗାଣ୍ଡୁ ଲଗେଇ ଦେଇକି ଦେଖୁଛନ୍ତି କମ୍ପ୍ୟୁଟରରେ। ମୋର କିଛି କାମ ଥିଲା, ମୋର କାମ ସରିଲା ପରେ ପରେ ସେମାନେ କମ୍ପ୍ୟୁଟର ଧରିଦେଲେ। ଆଉ ମୁଁ ବାକି ସକାଳର ସବୁ ବାସନ ତକ ଏଠି ଧୋଇ ନେବି, ନହେଲେ ଏଠି ହେଭି ହେଉଛି, ସିଙ୍କ ପାଖଟା ପୁରା ହେଭି ହେଭି ଲାଗୁଛି, ମୁଣ୍ଡ ପୁରା ତାକୁ ଦେଖିଲା ବେଳକୁ ମୁଣ୍ଡ ହେଭି ହେଭି ଲାଗୁଛି, ଏତେ ସାରା କାମ କେତେବେଳେ ହେବ ବୋଲି। ତ ଖାଲି କରିଦେଲେ ମୁଣ୍ଡ ପୁରା ଫାଙ୍କା ହେଇଯିବ। ସକାଳେ ସାମ୍ବର ହେଇଥିଲା, ସାମ୍ବର ଉପମା, ସେଇର ପ୍ରେସର କୁକରଟା ପଡ଼ିଥିଲା, ଛୋଟ ପ୍ରେସରଟା। ତାପରେ ଏସବୁ ବାସନ ଆମର ମସଲା ମାନେ ନନଭେଜ୍ ପାଇଁ ଧୁଆଧୁଇ କରିବା ପାଇଁ ଏ ଛଙ୍କା ଛଙ୍କି ସବୁ, ମାଇକ୍ରୋୱେଭ୍, ଡବା, ଚାମଚ, ଗ୍ଲାସ୍, ଏସବୁ ଟିକ୍ ଟିକ୍ ଜିନିଷ ସବୁ, ଯାହା ସକାଳେ ଗରମ ପାଣି ପିଇବାର ଗ୍ଲାସ୍ ସବୁ, ଆଉ ଚୁରି ଫୁରି ଏସବୁ ନା ମୁଁ ନନଭେଜ୍ ହେଲେ ଏସବୁ ଏବେଠୁ ଧୋଇକି ରଖିଦେଉଛି। ସନ୍ଧ୍ୟାବେଳ ଆଉ ମୁଁ ଲଞ୍ଚ କରିସାରିଲା ପରେ ହଲି ପାରେନି, କାମ କରିପାରେନି। ଏସବୁ ଆଗ ଖାଲି କରିଦେଲେ ଲଞ୍ଚ କଲା ପରେ ପରେ ରେଷ୍ଟ। ଆଉ ରେଷ୍ଟ ମାନେ ପୁରା ଘୁଙ୍ଗୁଡ଼ି ଶୋଇବାର ନୁହଁ, ହାଲକା ବସିବା ଉଠିବା, ହାଲକା ହାଲକା କାମ ଯାହା ଲୁଗାପଟା ଶୁଖାଶୁଖି ଲଞ୍ଚ ପରେ ଟିକେ, ତାପରେ ଅଧଘଣ୍ଟେ ଗଡ଼ିବା, ଏଇସବୁ ଟାଇପ୍ର କାମ। ଆଉ କିନ୍ତୁ ଆଜି ତ ମୁଁ ଭାବୁଛି ରେଷ୍ଟ ବୋଧେ ନେଇପାରିବିନି। ତ ସନ୍ଧ୍ୟାବେଳକୁ ଏତେ ସାରା ବାସନ ପଡ଼ିବନି, ଆଉ ଅଇଁଠା ବାସନ କେବଳ ମାଜିଦିଏ, କିନ୍ତୁ କଡ଼େଇ, ଗ୍ୟାସ୍ ଏସବୁ ରହିବ। ତ ସେଥିପାଇଁକା ଏବେ ଏଇସବୁ ବାସନ ଗୁଡ଼ା ଧୋଇଦେବି, ତ ମୋତେ ହାଲକା। ଯେତେବେଳେ ଆଗକୁ ପୂଜା ପର୍ବ ଥାଏ, ଆମେ ବହୁତ ସାରା ସଜାସଜି ହେବାକୁ, ନିଜେ ସଜାବାକୁ ବାହାରିଥାଉ, କିନ୍ତୁ ଘର ପଡ଼ିଥିବ ଅଳିଆ, ତ ଜମା ଆଦୌ ଭଲ ଲାଗିବନି ଯେ ଅସନା ଅସନା ଯାହାହେଲେ ଗୋଟେ ମନରେ, ମୁଁ ଅସନା ୱାର୍ଡ଼ କହେ, ତ ଯାହାହେଲେ ମନରେ ଗୋଟେ କେମିତି ଫିଲିଂ ଆସିବ ଯେ ଏଠୁ ଅଳିଆ, ସେଠି ଅଳିଆ, ତ ଭଲ ଲାଗିବନି। ତ ଫାଇନାଲି ମୁଁ ଏବେ ପୋଛା ଲଗେଇ ଦେଉଛି, ଘର ପୋଛା ଲଗେଇ ଦେଉଛି, ଡିପ୍ କ୍ଲିନିଂ। ଏମିତି ତ କ୍ଲିନିଂ ହୁଏ ଘର। ମୋ ଘରଟା ଯେହେତୁ ଟାଇଲ୍ ହ୍ୱାଇଟ୍ର, ତ ଯାହା ବି ଦାଗ ଟିକେ ଲାଗିଲେ ମୋତେ ଆଦୌ ଭଲ ଲାଗେନି। ସେମିତି ରେଗୁଲାରଲି ତ ଖାଇବା ପରେ ପରେ ମୁଁ ଲାଇଜୋଲ୍ ପକେଇକିରି ହ୍ୱାଇଟ୍ଟା ୟେଲୋ ଟିକେ ଲାଗିଗଲେ, ତରକାରୀ ଫରକାରୀ ଲାଗିଗଲେ, ଅଏଲି ଅଏଲି ଦେଖାଗଲେ ମୋତେ ଭଲ ଲାଗେନା। ଆଉ ଏଠି ମୁଁ ବହୁତ ବସିକିରି ଆଉ ଠିଆ ହେଇକିରି ପୋଛା ଲଗେଇ ନେଉଛି, କାହିଁକିନା ମୁଁ ବସିକିରି ପୋଛା ଲଗେଇ ପାରେନି, ମୋ ଅଣ୍ଟା କ'ଣ ହେଇଯାଏ, ଉଠି ପାରିବିନି, ଅଣ୍ଟା ସିଧା ହେବନି। ଆଉ ଏଠି ପିହୁ ବସିଥିଲା ବୋଲି ମୁଁ ପିହୁକୁ କହିଲି, ତୁ କ୍ୟାମେରା ମାନେ ହେଲ୍ପ କର ମୋତେ। ତାକୁ କହିଲି, ମୁଁ କହିଲି ମୋତେ ଟିକେ ହେଲ୍ପ କରେ, ଆଉ ମୁଁ ମୋତେ ପାରୁନି ବ୍ଲଗିଂ, ମାନେ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁକା ମୁଁ ତାକୁ ହିଁ କହିଲି ହେଲ୍ପ କରେ। ତ ମୋର ପୋଛାର ବାଡ଼ିଟା ନା ବାର ବାର ହିଁ ଭାଙ୍ଗିଯାଏ, ତ ମୋର ସେ ପୋଛା ବାଡ଼ିଟା ଭାଙ୍ଗି ଯାଇଛି, ଲଗାତାର ଦୁଇଟା ଯାକ ହିଁ ଭାଙ୍ଗିକିରି ପଡ଼ିଛି। ସେଥିପାଇଁକା ମୁଁ ଏଠି ହାତରେ ପୋଛା ଲଗେଇ ଦେଉଛି। ହାତରେ ପୋଛା ବି ଭଲ ଲାଗେ, କାହିଁକିନା ବହୁତ କଣ କଣକୁ ଯିବ, ପୋଛି ହେବ ବଢ଼ିଆ ସେ। ସେଥିପାଇଁକା ମୁଁ ହାତରେ ହିଁ ପୋଛା ଲଗେଇ ଦେଉଛି। ଆଉ ମୋର ବଢ଼ିଆ ଏକ୍ସରସାଇଜ୍ ବି ହେଇଗଲା। ଏଇଟା ମନରେ ଖୁସି ଲାଗୁଥିଲା ଯେ ଏକ୍ସରସାଇଜ୍ ହେଉଥିଲା, କିନ୍ତୁ ୟା ପରେ ଯେଉଁ ଦରଜ ହେବ ଦେହ, ଏକ ତ କାଲି ପ୍ରବଳ ଚାଲିଛି, କାଲି ପ୍ରବଳ ମାନେ ଯେଉଁ ଚଲାର ହାବିଟ୍ ନଥିଲା ନା, ସବୁବେଳେ ଘରେ ବନ୍ଦୀ, ତ କାଲି ଚାଲିଲା ପରେ ଦେହ ମାନେ ପୁରା ମାନେ ଫିଟ୍ ଲାଗୁଥିଲା, କିନ୍ତୁ ପୁରା ଦରଜ ହେଇଯାଇଥିଲା। ତ ଏଠି ମୁଁ ସବୁ କଣ ବାହାର ଫାହାର, ବାଲକୁନି ବି ଯିବି, ପୁରା ବାଲକୁନିଟା ପୋଛିବି। ତ ସବୁ ଭିଡ଼ିଓ ତ ମୁଁ ବନେଇ ପାରୁନି, ଯେତିକି ଦେଖେଇଲି ଆପଣମାନଙ୍କୁ, କିନ୍ତୁ ମୋତେ ବହୁତ ଟାଇମ୍ ଲାଗିଲା ଏତିକି ପୋଛା ପୋଛି ସରିବାକୁ। ତାପରେ ଯିବି ମୁଁ ବାସ୍ ଗାଧେଇକି ଆସିବି, ତାପରେ ବେଡ଼ସିଟ୍ ବିଛେଇବି, ତାପରେ ମୁଁ ଖାଇବି, ଏସବୁ କାମ ଅଛି। ଫ୍ରେଣ୍ଡସ୍, ଯେମିତିକି ଦଶହରା ତ ଷ୍ଟାର୍ଟ ହେଇଗଲା, ଆଉ ଏଇ ଦଶହରା ପାଇଁ ମୁଁ ଭାବିଲି ଯେ ଦଶହରାରେ କିଛି ଗୋଟେ ନୂଆ ବେଡ଼ସିଟ୍ ଆଣିବି, ବେଡ଼୍ରେ ବିଛେଇବି। ଏଇଠି ଦେଖନ୍ତୁ, ଦୁଇଟା ନୂଆ ବେଡ଼ସିଟ୍ ସେଟ୍ ୱିଥ୍ ପିଲୋ ମଗେଇ ଦେଇଥିଲି, 15 ଦିନ ପାଖାପାଖି ହେଇଗଲାଣି। ଦଶହରା ପାଇଁ, ଖାସ୍ କରି ଦଶହରା ପାଇଁକା, ଦଶହରାରେ ହିଁ ବେଡ଼ସିଟ୍ ବିଛେଇବି, ନୂଆ ବେଡ଼ସିଟ୍, ଯେମିତି ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଆସିବ ବେଡ଼୍ର, ନିଜ ମନକୁ ଗୋଟେ ଖୁସି ଖୁସି ଫିଲ୍ ଆସିବ ଯେ ଯାହା ଗୋଟେ ସୁନ୍ଦର ବେଡ଼ସିଟ୍ ପରା ହେଇଛି ବୋଲି। ତ ସେଥିପାଇଁକା ମଗେଇଥିଲି ଏଇ ଦୁଇଟା ବେଡ଼ସିଟ୍। ଦେଖନ୍ତୁ ବିଛେଇଲା ପରେ କେମିତି ଲାଗୁଛି। ଏଇଟା ଥିଲା ଜୟପୁରୀ ପ୍ରିଣ୍ଟର, ଆରଟା ତ ଆପଣମାନେ ଦେଖିବେ, ସେପଟକୁ ଯିବି ବିଛେଇବି। ଏଇଟା ଥିଲା ଜୟପୁରୀ ପ୍ରିଣ୍ଟର, ଆଉ ବଢ଼ିଆ ପ୍ରାଇସ୍ରେ ଆମାଜନରୁ ମିଳିଯାଇଛି। ପୁରା କଟନ୍ ଅଛି, ପୁରା ହେଭି ମୋଟା କଟନ୍ ନୁହେଁ, କିନ୍ତୁ କଟନ୍ ହିଁ ଅଛି। ତ ବଢ଼ିଆ ସୁନ୍ଦର ଲାଗୁଛି ଏବେ ପାରିଲା ପରେ। ଆପଣମାନଙ୍କୁ କ୍ୟାମେରାରେ କ'ଣ ଲାଗୁଥିବ ମୁଁ ତ ଦେଖେଇବି ଆପଣମାନଙ୍କ ପାଖରୁ ଆଉ ଥରେ ଲାଷ୍ଟକୁ ବ୍ୟାକ୍ କ୍ୟାମେରାରେ। ଫ୍ରଣ୍ଟରେ ଟିକେ କ'ଣ ଲାଗୁଥିବ, କିନ୍ତୁ ବ୍ୟାକ୍ରେ ଦେଖନ୍ତୁ ଡିଜାଇନଟା ବହୁତ ବହୁତ ସୁନ୍ଦର ହେଇଛି। ବିଛେଇଲା ପରେ ଗୋଟେ ମନରେ ମାନେ ଗୋଟେ ଖୁସି, ମାନେ ଗୋଟେ ଫ୍ରେଶନେସ୍ ଆସିଯାଉଛି ଆଟମୋସ୍ଫିୟରଟା ମନ ଭିତରେ। ଦେଖନ୍ତୁ କେମିତି ଲାଗୁଛି କହିବେ। ମୁଁ ଲିଙ୍କ୍ ତ ସିଓର ସେୟାର କରିଦେବି। ତ ଏପଟ ରୁମ୍ରେ ମୁଁ ବେଡ଼ସିଟ୍ ଉଠେଇ ନଥିଲି, କାହିଁକିନା ଆମେ ଗୋଟେ ରୁମ୍ର ବେଡ଼୍ ମାନେ ଫାଙ୍କା କରିନଥିଲି, କାହିଁକିନା ଆମେ ଟିକେ ଯାହାହେଲେ ବି ଦ୍ୱିପହରେ ଟିକେ ରେଷ୍ଟ ନେବି। ମୁଁ ଯେମିତି କହିନା, ମୁଁ ଟିକେ ରେଷ୍ଟ ନ ନେଲେ ମୋ ଦେହ ବେଶୀ ଖରାପ ଲାଗେ। ଏତେ ସବୁ କାମ ପରେ ପରେ ଟିକେ ରେଷ୍ଟ ନେଲା ପରେ ପରେ ମୁଁ ଏବେ ଆସିକି ବେଡ଼ସିଟ୍ ବିଛେଇ ନେଉଛି, ବାହାର କରିନେଉଛି ଏପଟ ରୁମ୍ର। ଏପଟ ରୁମ୍ରେ ବେଶୀ ଝଡ଼ାଝଡ଼ି ନାହିଁ, କାହିଁକିନା ଏପଟ ରୁମ୍ ପୁରା, ଏପଟ ରୁମ୍ରେ ଡୋର୍ ଅଛି, ତ ଏପଟ ରୁମ୍ଟା ବେଶୀ ମଇଳା ହୁଏନି। ସେପଟରେ ଡୋର୍ ନାହିଁ ବୋଲି ବେଶୀ ଜଲ୍ଦି ମଇଳା ହେଇଯାଏ। ତ ଦେଖନ୍ତୁ ଏବେ ବେଡ଼ସିଟ୍, ଏଇ ବେଡ଼ସିଟ୍ଟା ଏଇପଟ ରୁମ୍ ପାଇଁ, ତ ଏଇଟା ବି ସେପଟରେ ପଡ଼ିବ, କିନ୍ତୁ ଏଇଥରକ ଭାବିଛି ଯେ ଏଇଟା ଏପଟରେ ପକେଇବି ନୂଆ, ମାନେ ଫାର୍ଷ୍ଟ ଟାଇମ୍ଟା। ତାପରେ ପରେ ୱାଶ୍ ହେଲେ ପୁଣି ସେପଟେ ଏପଟେ ଯେଉଁପଟେ ବି ପଡ଼ିବ। ଏବେ ଦେଖନ୍ତୁ ପାଖରୁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି ଲୁକ୍। ଦେଖନ୍ତୁ ବେଡ଼ସିଟ୍ର ୟାର ପ୍ରିଣ୍ଟଟା ଦେଖନ୍ତୁ ଏମିତି, ୟାର ଯେଉଁ କଲର୍ କମ୍ବିନେସନ୍ ଗ୍ରୀନ୍ ଆଉ ବ୍ଲୁର, ଏଇ ଯେଉଁ ଲେମନିସ୍ ଟାଇପ୍ର ଟିକେ ଗ୍ରୀନ୍, ସେଇଟା ସେଥିପାଇଁକା ବେଶୀ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗୁଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଥିଲା ଜୟପୁରୀ ପ୍ରିଣ୍ଟର, ଏମିତି ହାତୀ ହାତୀ ତକିଆ କଭର, ଏମିତି ତାର ପ୍ରିଣ୍ଟ ଗୋଟେ ପଟ ଆଉ ଗୋଟେ ପଟ ଟିକେ ଅଲଗା। ତ ହାତୀ ଏଇ ଟାଇପ୍ର ଜୟପୁରୀ ପ୍ରିଣ୍ଟ ଯେମିତି ଆସେ, ବହୁତ ସୁନ୍ଦର ଥିଲା। ଆଉ ଦେଖନ୍ତୁ ନୂଆ ବେଡ଼ସିଟ୍ ପରା ହେଇଛି ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଥିଲା। ଲାଷ୍ଟକୁ ୱେଟ୍ କରିଥିଲି, ସଫାସଫି ସରିଲା ପରେ ଏଣ୍ଡରେ ଯାଇକି ବେଡ଼ସିଟ୍ ପକେଇବି। ୟେସ୍, ଘର ପୋଛିଲା ପରେ ବେଡ଼ସିଟ୍ ପକେଇଲି, କାହିଁକିନା ସେ ଯେଉଁ ତଳ ଗୁଡ଼ା ଯେଉଁ ଦାଗ ହେଇଥିଲା, ସେଥିରେ ମୋ ନୂଆ ବେଡ଼ସିଟ୍ ଚଢ଼ିଲେ ମୋର ଭାରି ଲୋଭ ନୂଆ ବେଡ଼ସିଟ୍କୁ ଆଉ ନୂଆ ବେଡ଼ସିଟ୍ ଶୋଇବା ପାଇଁ ମୋତେ ବହୁତ ଲୋଭ, ନୂଆ ବେଡ଼ସିଟ୍ ଉପରେ ଫଟୋ ଉଠାଇବା ପାଇଁ, ନୂଆ ବେଡ଼ସିଟ୍ ବସିବା ପାଇଁ କେତେ ଶାନ୍ତି ଲାଗୁଛି ଏବେ, ପୁରା ପରିଷ୍କାର ଆଉ ସଫା। ଏ ବେଡ଼ସିଟ୍ ଗୁଡ଼ା ନା ଆଣିକିରି ଆମେ ଧୋଇ ଦେଇଥିଲୁ। ତାପରେ ଆଜି ମୋ ବାଲି ସ୍ପେଶାଲି ଦଶହରା ପାଇଁ ଆସିଛି। ଆପଣମାନଙ୍କୁ ମୋ ବେଡ଼ସିଟ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିଦେବେ। ଆର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ ଆଣିପାରିବେ। ଦଶହରା ଆଉ ତ ଅଳ୍ପ ଦିନ, ତାପରେ ଦିୱାଲି ଆସୁଛି, ଆପଣମାନେ ଘରକୁ ସଜାନ୍ତୁ। ବହୁତ ଆପଣମାନଙ୍କୁ ଦେଖେଇଦେଲି ପାରିକି ଯେ ଆପଣମାନଙ୍କୁ ମାନେ ଆଉ ଡାଉଟ୍ ରହିବନି ଯେ ଯଦି ଏଇଟା ଆଣୁଛନ୍ତି ତାହେଲେ ଆପଣମାନଙ୍କୁ ଡାଉଟ୍ ରହିବ ଏଇଟା କି ଅନ୍ୟ କେଉଁଟା, କାହିଁକିନା ଗୋଟେ ବେଡ଼ସିଟ୍ ପରା ହେଲା ପରେ ବେଶୀ ଭଲ ଲାଗେ। ଆଉ ଆପଣମାନଙ୍କୁ ଦୁଇଟା ବେଡ଼ସିଟ୍ କେଉଁଟା ଭଲ ଲାଗିଲା? ମୋତେ ଦୁଇଟାଙ୍କ ଭଲ ଲାଗିଲା, ଦୁଇଟାଙ୍କ ଡିଫରେଣ୍ଟ ଡିଜାଇନ୍। ସେଇଟା ପୁରା ଟ୍ରାଡ଼ିସନାଲ୍, ଏଇଟା ଟିକେ ଷ୍ଟାଇଲିସ୍ ଆର ବେଡ଼ସିଟ୍ର ଲୁକ୍ଟା ଏଇଟା। ଆଉ ସେପଟଟା ହେଉଛି ପୁରା ରାଜସ୍ଥାନୀ ହାତୀ ଜୟପୁରୀ ପ୍ରିଣ୍ଟ ସେଇଟା। ତ ଦୁଇଟା ଯାକ ମୋତେ ଭଲ ଲାଗିଲା। ଆର ପ୍ରିଣ୍ଟଟା ଏମିତି ଅଲଗା, ମୋତେ ଟିକେ ହ୍ୱାଇଟ୍ ଲାଇଟ୍ କଲର୍ ବେଡ଼ସିଟ୍ ଭଲ ଲାଗେନା, ଦାଗ ବାଗ ଲାଗିଯିବ ପିରିୟଡ଼ ବଗେରା, ଆଉ ତାପରେ ଛୁଆ କେତେବେଳେ ବସି ପଡ଼ିଛନ୍ତି କ'ଣ ଖାଇଦିଅନ୍ତି, ତ ହ୍ୱାଇଟ୍ରେ ମୋତେ ଟିକେ ପସନ୍ଦ ହୁଏନି। ତ ଦେଖିବା କ'ଣ ହେଉଛି, ଲାଇଟ୍ କଲର୍ ବେଡ଼ସିଟ୍ ମୁଁ ପସନ୍ଦ କରେନି, ତ ସେଥିପାଇଁକା ମୁଁ ସେପଟରେ ପକେଇଲି ଡିପ୍ କଲର୍, କାହିଁକିନା ଡିପ୍ କଲର୍ ଛୁଆମାନେ ସେପଟରେ ବେଶୀ ବସନ୍ତି, ସେପଟରେ ବେଶୀ କାରବାର, ଏପଟରେ କମ୍, ଖାଲି ଓନ୍ଲି ଶୋଇବା। ଏପଟ ଘର ବେଶୀ ଧୂଳି ମଇଳା ହୁଏନି ସେପଟ ଯେମିତିକି ହୁଏ, ତ ଖେଳନ୍ତି ସେଇପଟେ, ସବୁ କିଛି କରନ୍ତି। ତ ଆଜି ମାନେ କାମ ମାନେ ମୋ ଦେହ ପୁରା ଅଲରେଡ଼ି ଦରଜ ହେଇ ହେଇ ଆସିଲାଣି, ପୁରା ଦରଜ ଲାଗୁଥିଲା। ମୁଁ ଏ ଯାକେ ଟିକେ ଶୋଇନି, ମୋ ଫେସ୍ ଦେଖିପାରୁଥିବେ, ଶୋଇନି, ରାତିରେ ଯାଇକି ରେଷ୍ଟ। କିନ୍ତୁ ଗୋଟେ ଆରାମ ଯେ ଆଜି ରୋଷେଇ ନାହିଁ, ଚିକେନ୍ ଫୁଲ୍ ଅଛି, ମାଛ ଫୁଲ୍ ଅଛି, ସେଇଟା କେବଳ ଆରାମ। ନହେଲେ ଗୋଡ଼ ପୁରା ଦରଜ ହେବାକୁ ଲାଗିଲାଣି, ପୁରା ଧୀରେ ଧୀରେ ଦରଜ, ହଁ ପୁରା ଦରଜ ଲାଗୁଛି ପୁରା। କାଲି ଚାଲିଥିଲି ପ୍ରବଳ, ଆଉ ଆଜି ହେଇଗଲା ଜୋରସୋରେ ଆଣ୍ଠା ପେଟା ପେଟେଇ ପେଟେଇ ଆଣ୍ଠେଇ ଆଣ୍ଠେଇକିରି ପୁରା ପୁରା ଦରଜ ହେଇଗଲାଣି। ତ ଚାଲନ୍ତୁ, ଆମର ସମସ୍ତେ ଆସିଯିବେ, ତାପରେ ମିଶିକି ଦେଖିବା ଡିନର୍ ହେଇପାରୁଛି କି ନାହିଁ ମିଶିକିରି ସବୁ କିଛି ଆଜି ଏତେ ଦିନ ପରେ। ଚାଲନ୍ତୁ, ଆଜି ଦେଖନ୍ତୁ ଏମାନେ ସମସ୍ତେ ଏକାଠି ଖାଉଛନ୍ତି। ନନଭେଜ୍ ହେଲେ ଆମର ଏକା ଏକା ଖାଉ ଆମେ, କିନ୍ତୁ ରାତିରେ ମିଶିକିରି ଖାଉ। କେମିତି ଲାଗୁଛି?
ବଢିଆ। ମୋର ମାଛ।
ସକାଳ ଟେଷ୍ଟି, ରାତିରେ ଟେଷ୍ଟି, ସବୁବେଳେ ଟେଷ୍ଟି।
ସେ ଚାରା ମାଛ ଭଲ ଲାଗୁଛି?
ଚାରା ମାଛ।
ହୁଁ।
ଖାଇବା ଜଣ ମାଛ।
କେନ୍ଦ୍ରାପଡ଼ାରୁ ଅଛି।
ଦେଖେ, କେନ୍ଦ୍ରାପଡ଼ାରୁ ଆସିଛି।
ପାରାଦୀପରେ ଆସିବା ଓଡ଼ିଶାର
ତାପରେ
ବନ୍ଦର।
ମାଛ ଭଳିଆ ଲାଗୁନି ତ?
ହୁଁ।
ଲୁଣି ମାଛ ଏଇ।
କେନ୍ ସେ ଝୋଳଟା କେମିତି ଲାଗୁଛି? ଝୋଳଟା ଭଲ ଲାଗୁଛି ତ? ପାପାର ତ ଛୋଟ ମାଛ ଯାହା ହେଲେ ଆଉ ଖାଇବ ନା ଚଖିନି। ଆମେ ସବୁ ଚିକେନ।
ଆମର ଆଜି ଘର ଝଡ଼ା ହେଲା, ଆମେ ସମସ୍ତେ ମିଶି କାମ କରୁ।
ଆଉ କଣ ଖାଲି ଖାଇଥାନ୍ତ, କିଛି କରିବନି?
ମାମା, 1000 ଟଙ୍କା ଦେଇନ।
ତୋର 1000 ଟଙ୍କା, 100 ରୁପିଜ କି 1000 କହିଲାନି।
ଦେବି ମୁଁ। ମା କହିଲି ତମେ କେକ୍ ଡେଟ୍ କିଏ କେତେ ଟଙ୍କା ଦେଇଛ ମତେ କୁହ, ମୁଁ ଆଣିକି ଆଇଛି, ଦେଇଦେବି।
235 ଟଙ୍କା ନାହିଁ।
ସେ 235 ଦେଇଛି।
No, 100 by 5, ଇଏ ହେଉଛି 235, ମୁଁ ହେଉଛି 50।
ଭିଡ଼ିଓ ଏଣ୍ଡ କରିଦିଅ, ବାଇ କରିଦିଅ। କଣ?
ଲାଇକ୍ କରିଦିଅନ୍ତୁ।
ଏତେ ଜୋରେ ଚିଲେଇଲ?
Like, comment,
subscribe.